ସଂକ୍ରାନ୍ତିରେ ଉପବାସରେ ଲିଙ୍ଗରାଜ ମହାପ୍ରଭୁ। ପ୍ରଶାସନ ଉପରେ ଦୋଷ ଲଦିଲେ ସେବାୟତ। ଲିଙ୍ଗରାଜ ମନ୍ଦିରରେ ବଡୁ ସେବାୟତ ଏବଂ ସେବାୟତ ବିବାଦ ଘଟଣାରେ ବାରମ୍ବାର ବୈଠକ ସତ୍ତ୍ୱେ ସମାଧାନର ବାଟ ବାହାରି ପାରିଲା ନାହିଁ। ଗତକାଲିର ନୀତିଠାରୁ ପୁଣି ଆରମ୍ଭ କରିବା ପାଇଁ ବ୍ରାହ୍ମଣ ନିଯୋଗ ଦାବି କଲା। କ୍ଷୀର ଆଉଟା ନୀତି ସୁଆର ନିଯୋଗ କରିବା କଥା, କିନ୍ତୁ ସେହି ନୀତିକୁ ବଡୁ ନିଯୋଗ କରିଛି। ଦୀର୍ଘଦିନରୁ ଏହି ସେବା ସୁଆର ନିଯୋଗ କରୁଛି ବୋଲି ଦାବି କରିଛି। ସେପଟେ ପୁରୁଣା ନଥିପତ୍ର ଧରି ନିଜ ସେବା ବୋଲି କହିଲା ବଡୁ ନିଯୋଗ। ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ଲାଗି ରହିଲା ଯୁକ୍ତିତର୍କ, ଫଳରେ ବିଫଳ ହେଲା ବୈଠକ। ଏବେ ବି ମକର ମଣ୍ଡପରେ ବିରାଜମାନ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଆମେ ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରଖିଛୁ ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ସବୁ ନିଯୋଗ ସହିତ ପୁଣି ବୈଠକ ହେବ। କେଉଁ ସେବକ କେଉଁ ନୀତି କରିବା ପାଇଁ ଅଧିକୃତ, ସେ ନେଇ ଲିଷ୍ଟ କରାଯାଉଛି। ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ।
ପ୍ରତ୍ୟେକ ବର୍ଷ ଆମେ କରିଆସୁଥିଲୁ ଏଇ କ୍ଷୀର ଆଉଟା ସେବା, ସେଥିରୁ ଆମକୁ ବଞ୍ଚିତ କରାହେଇଛି। ତେଣୁକରି ଯଦି ଆମେ ସେଇ କାମ ଆଜି କରିବୁ, ତାହେଲେ ସମସ୍ତେ ସହଯୋଗ କରିବୁ। ଆବାହନ କାଳରୁ, ଗତ ବର୍ଷ ନା ଆବାହନ କାଳରୁ ମନ୍ଦିର ହେଲା ଦିନଠୁ ଆମେ କରିଯାଉଛୁ, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଇଛୁ। ଇଏ ଗୋଟେ ଜୋର ଜବରଦସ୍ତି କଲା ଭଳିଆ ଏଇଟା ଗୋଟେ କରି ପରମ୍ପରା କ୍ଷୁଣ୍ଣ ହେଇଛି। ପ୍ରଶାସନ ପାଖେ ଆମେ ଦାବି କଲୁ, ଯଦି ଆମେ ଏ ବିଷୟ ଆମେ କରିପାରିବୁ ତାହେଲେ ଆମେ ସମସ୍ତେ ସହଯୋଗ କରିବୁ।
ବାରମ୍ବାର ସବୁବେଳେ ବ୍ରାହ୍ମଣ ସେବାରେ ହସ୍ତକ୍ଷେପ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆପଣ ଜାଣିଥିବେ, ପଇତା ଲାଗିରେ କହିଲେ ପୂଜା ପଣ୍ଡା ପଇତା ଲାଗି କରିପାରିବେନି, ଆମେ କରିବୁ, ସେଥିରେ ବନ୍ଦ ହେଲା ନୀତି। ତାପରେ କହିଲେ ଘୋଡ଼ ଲାଗି ହେଇପାରିବନି, ଅଧିବାସ ପୂଜା ହେଇପାରିବନି, ସେଥିରେ ବି ମଧ୍ୟ ବନ୍ଦ ହେଲା ନୀତି। ଆଜି ମକର ଇଏରେ କହିଲେ ଆମେ କ୍ଷୀର ଆଉଟିବୁ, ଆଜି ବି ବନ୍ଦ। ସେଇ ଗୋଟିଏ ସେବକ, ବଡ଼ୁ ସେବକ, ତାଙ୍କରି ପାଇଁ ଏତେ ସବୁ ବିଶୃଙ୍ଖଳା ମନ୍ଦିରରେ ହେଉଛି, କିନ୍ତୁ ପ୍ରଶାସନ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ।
ଆମେ ନୀତି ବନ୍ଦ କରିବା ପାଇଁ ଆମେ କହିନାହୁଁ, ଆମେ ସେଥିପାଇଁ ବସିଥିଲୁ। ଆମେ ନୀତି କରିବା ପାଇଁ ଏକମତ ଥିଲୁ। ଆଜିଠାରୁ ଯେଉଁ ନୀତି ହେବା କଥା ଆଜି ନୀତି ହେବ, କିନ୍ତୁ ସେ ଯେଉଁ ବିବାଦ ଅଛି ତାକୁ ବାଦ ଦେଇକରି ଯେଉଁ ନୀତି କରିବା କଥା ତାକୁ କରିବା ପାଇଁକି ଆମେ ଏକମତ ଥିଲୁ। କିନ୍ତୁ ସେ କୌଣସି ନୀତି କରିବାରେ ଅସହମତି କରିକିରି ବୈଠକରୁ ଉଠି ଚାଲିଗଲେ।
କେମିତି ପୂଜା ଆରମ୍ଭ କରିବା ପାଇଁ ଆମର ପ୍ରୟାସ ଚାଲିଛି, ପ୍ରୟାସ ଆମର ଚାଲୁ ରଖିଛୁ। ଆମେ ଆମର କେମିତି ଆମର ନିଷ୍କର୍ଷରେ ପହଞ୍ଚି ଆମର ଯେମିତି ଠାକୁରଙ୍କର ଆମର ନୀତିକାନ୍ତି ପୂଜା ଯେମିତି ହେଉଥିଲା ସେମିତି କରିବା ପାଇଁ ଆମର ଚାଲିଛି, ପ୍ରୟାସ ଚାଲିଛି। ପ୍ରଶାସନର ଏଇଟା ଆଗରୁ କିଛି ଆମକୁ ଖବର ପାଇନଥିଲା, ଏମିତି ହଠାତ୍ ଅଲ୍ ଅଫ୍ ଏ ସଡନ୍ ଏମିତି ହେଇଛି। ପ୍ରଶାସନ ଆଗରୁ ଖବର ପାଇନଥିଲା, ଅଲ୍ ଅଫ୍ ଏ ସଡନ୍ ଏଇଟା ଏମିତି କଲେ, ହଠାତ୍ ଏଇଟା ଏମିତି ହେଲା। ପ୍ରଶାସନକୁ ଆଗରୁ କିଛି ଖବର ବି ଦେଇନଥିଲେ ଏମିତି ଗୋଟେ ହେବାକୁ ଯାଉଛି ବୋଲି। ସେଥିପାଇଁ ପ୍ରଶାସନ ଖୁବ୍ ଶୀଘ୍ର ଆମ ସେ ଲିଷ୍ଟଟା ଆମେ ପବ୍ଲିଶ କରିଦେବୁ, ଯାହାଫଳରେ ଆମ ସବୁ ନୀତିକାନ୍ତି ଆମର କିଏ କରିବ କେଉଁ ସେବା ସେଟା କ୍ଲିଅର ହେଇଯିବ। ଆମର ବି ଅଛି, ଆମର ବି ଅଛି, ତ ତାକୁ ଆଉ ଟିକେ କ୍ଲିଅର ହେଇଯିବ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ ଦେଖାଦେଇଛି। ବୈଠକ ବାରମ୍ବାର ବସୁଛି, କିନ୍ତୁ ସମାଧାନର ରାସ୍ତା ବାହାରି ପାରୁନାହିଁ। ଇଏ ଦୁର୍ଭାଗ୍ୟଜନକ, କାରଣ ନୀତିକାନ୍ତି ବନ୍ଦ ରହିଛି। ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି ଏବଂ କାହିଁକି ସମାଧାନର ରାସ୍ତା ବାହାରି ପାରୁନାହିଁ ସୌମ୍ୟରଞ୍ଜନ?
ଦେଖନ୍ତୁ ସନିତା, ଦୁଇ ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ରହୁଛି, ବିବାଦରେ ଉପାସ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ। ଏଇଟା ଆଜିର ଘଟଣା ନୁହେଁ, ବାରବାର ଏମିତି ସେବାୟତଙ୍କର ବିବାଦ ପାଇଁ ଉପାସ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ। ଗତକାଲି ଦେଖିବା, ଗତକାଲି ଥିଲା ପୁଷ ପୁନେଇ ବା ପ୍ରଭୁ ଲିଙ୍ଗରାଜଙ୍କର ପୁଷାଭିଷେକ। ପୁଷାଭିଷେକ ପରେ ସିଧାସଳଖ ପ୍ରଭୁ ଲିଙ୍ଗରାଜ ଆସିଥିଲେ ମକର ମଣ୍ଡପକୁ ଏବଂ ମକର ମଣ୍ଡପରୁ ଆଜି ମକର ସଂକ୍ରାନ୍ତି ଅଛି। ମକର ସଂକ୍ରାନ୍ତିରେ ଅନେକ ରୀତିକାନ୍ତି ହବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଦୁଇ ସେବାୟତଙ୍କ ବିବାଦ ପାଇଁ ଉପାସରେ ଅଛନ୍ତି। କାଲିଠାରୁ ଏପର୍ଯ୍ୟନ୍ତ ନା ପୂଜା ହେଇପାରିଛି ନା କଣ ହେଇପାରିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ବର୍ତ୍ତମାନ 20 ଘଣ୍ଟା ହୋଇଗଲାଣି, 20 ଘଣ୍ଟା ହବ ଉପାସରେ ବିନା ପୂଜାରେ ମକର ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଲିଙ୍ଗରାଜ। ଆପଣ ଜାଣିଥିବେ ଯେଉଁ କାଲି ପୁଷାଭିଷେକ ଥିଲା, ପୁଷାଭିଷେକରେ କ୍ଷୀର ଆଉଟାର ଯେଉଁ କାର୍ଯ୍ୟକ୍ରମ ରହିଛି ବା କ୍ଷୀର ଆଉଟାର ଯେଉଁ ନୀତି ରହିଛି, କ୍ଷୀର ଆଉଟା ନୀତି ବଡୁ ସମାଜ କରିଥାନ୍ତି, ବଡୁ ସମାଜ କରୁଥିଲେ। କିନ୍ତୁ ତାର ଯଦି କହିବା ଆମେ, ଯେଉଁ ସୁଆର ସମାଜ ଅଛି, ସୁଆର ସେବାୟତ ମାନେ ଅଛନ୍ତି, ସୁଆର ସେବାୟତଙ୍କ ସେମାନେ କରି ଆସୁଥିଲେ, କିନ୍ତୁ ବଡୁ ସେବାୟତ ସେମାନଙ୍କୁ ପୂଜା କରିବାକୁ ବା ରୀତିକାନ୍ତି କରିବାକୁ ବାରଣ କରିଥିଲେ ବୋଲି ଯାହା ଅଭିଯୋଗ ହେଉଛି ଏବଂ ତାପରେ ପରେ ବିବାଦ ସୃଷ୍ଟି ହୋଇଥିଲା। ଏବଂ କାଲି ସନ୍ଧ୍ୟା 8ଟାରୁ ଆଜି ବର୍ତ୍ତମାନ ସନ୍ଧ୍ୟା 6ଟା, ଅର୍ଥାତ୍ ଆମେ ଯଦି କହିବା ପ୍ରାୟ 20 ଘଣ୍ଟା ଉପରେ ଉପାସ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଜି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ବଡ଼ ଯାତ୍ରା ଆମେ କହିପାରିବା, କାରଣ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣ ଦେଖୁଥିବେ ମୋ ସହଯୋଗୀ ପୀୟୁଷ ପାଇକର ଏଇ ଯୋଉ ଚିତ୍ର ଦେଖାଉଛନ୍ତି, ଏପଟେ ହୋମଯଜ୍ଞ ମଧ୍ୟ ଚାଲିଛି। ସବୁ ସଂକ୍ରାନ୍ତିରେ ଏଠାରେ ହୋମ ମଧ୍ୟ ଚାଲେ। ଆଜି ଯେହେତୁ ସଂକ୍ରାନ୍ତି ରହିଛି, ପୁଣି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଅନେକ ଲୋକ ସମାଗମ ହୋଇଥାନ୍ତି ଦେଖିବା ପାଇଁ ପ୍ରଭୁ ଲିଙ୍ଗରାଜକୁ। ପ୍ରଭୁ ଲିଙ୍ଗରାଜକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ରୁଣ୍ଡ ହୋଇଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭକ୍ତମାନଙ୍କ ଭାବାବେଗକୁ ଆଘାତ ଦେଉଛି ସେବାୟତଙ୍କ ବିବାଦ। ସେବାୟତଙ୍କ ବିବାଦରେ ପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ସୁଦ୍ଧା 20 ଘଣ୍ଟା ହବ ଉପାସ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ବର୍ତ୍ତମାନ ସୁଦ୍ଧା ବି ଭିତରେ କୌଣସି ପୂଜା କାର୍ଯ୍ୟ ଚାଲୁନାହିଁ, କୌଣସି ପୂଜା ପ୍ରଭୁ ପାଇପାରୁନାହାନ୍ତି। ମକର ମଣ୍ଡପରେ ବର୍ତ୍ତମାନ ସୁଦ୍ଧା ବି ମକର ଚାଉଳ ଖାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସେବାୟକ ବିବାଦ ପାଇଁ ବର୍ତ୍ତମାନ ସୁଦ୍ଧା ବି ପ୍ରଭୁ ଲିଙ୍ଗରାଜ ମକର ଚାଉଳ ଖାଇନାହାନ୍ତି କିମ୍ବା ଆଜି ମକରରେ କୌଣସି ପୂଜା ହୋଇନାହିଁ। ଆଜି ବୈଠକ ବସିଥିଲା, ବୈଠକରେ 3 ନିଯୋଗ ଥିଲେ ଏବଂ ମନ୍ଦିର
ନିହାତି ଯେମିତି ଆପଣ କହିଲେ ଶୁଭରଞ୍ଜନ ଯେ ବୈଠକ ବସିଲା, କିନ୍ତୁ ଏ ସେବାୟତଙ୍କ ଭିତରେ ଯୋଉ ବିବାଦ ତାହା ତୁଟି ପାରିନାହିଁ, କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ ଏବଂ ନୀତିକାନ୍ତି ମଧ୍ୟ ସ୍ୱାଭାବିକ ହୋଇପାରି ନାହିଁ। ତେଣୁ ଇଏ କେତେ ସମୟ ଆଉ ଚାଲୁ ରହିବ ଏଭଳି ନୀତିରେ ବିଭ୍ରାଟ, ସ୍ୱାଭାବିକ କେବେ ହେବ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, ତା ଉପରେ ସବୁ ଭକ୍ତଙ୍କ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।